ଦେଖରେ ଦେଖ, ସତରେ ଆଜି, ସତରେ ଆଜି ଆମ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି।
ସତେ କି ଲୋ?
ହେଲେ ବଉଲା ମାନେ।
ହଁ ଲୋ ଅପା।
ଦେଖୁଛୁ ନା, ସେଇ ଫୁଲ ଉପରେ ଭମର ଗୁଡ଼ାକ ବସି କେମିତି ଗୁଣୁ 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 କରି ଗୀତ ଗାଉଛନ୍ତି ରେ ସଖୀ।
ହଁ ଲୋ।
ହେଲେ ବଉଲା ମାନେ, ଏଇ ଦୃଶ୍ୟକୁ ଦେଖିନା ମୋ ମନ କଣ କହୁଛି ଜାଣିଛ?
କଣ କହୁଛି କି ଲୋ?
ଶୁଣିବ ନା?
ହଁ ଲୋ ଅପା।
ସତରେ ଏ ସଖୀ।
ବୋଲ।
ସଖୀ ଲୋ। ସଖୀ ଲୋ।
ଓଏ ହୋଏ।
17 ବୟସ ମୋର ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। 17 ବୟସ ମୋର ଭରା ଯୌବନ। ଫୁଲେ ବସି କଲା ଭମର କିଣୁଛି ମନ। ମନଟା ବଞ୍ଚୁଅଛି ଗୋ କି କଲା ଭମର। କେବେ ଆସିଛୁ ଗୋ ମତେ କରି ପାଗଲ, କେବେ ଆସି କରି ମନକେ କରବା ଚୋରି, କେବେ ଆସି କରି ମନକେ କରବା ଚୋରି, ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଇ ବଉଲା ମାନେ।
ହଁ ଲୋ।
ମାଇ ଟିକେ ଶୁଣୁଛ ନା?
ହଁ ଲୋ।
ସୁଲ ଯାଇ କରି ମତେ ଲୋ ସଜନୀ, ହେଲା 17 ଲୋ, ହେଲା 17। ବୟସ ମୋହର ମହକି ଯାଉଛି ବାସ ଅତର ଲୋ, ବାସ ଅତର। କେବେ ଆସି କରି ମନକେ କରବା ଚୋରି, କେବେ ଆସି କରି ମନକେ କରବା ଚୋରି, ଦେବା ତାର ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ। ଦେଖ ସଖୀ ଫୁଲ ଉଦ୍ୟାନ, ଦେଖି କିଣି ନେଉଛି ମନ।
ଆମେ ନା ଶୀଘ୍ର ଶୀଘ୍ର କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାରେ ସଖୀ।
ଠିକ ଅଛି ଲୋ।
ଯିବା ତାହେଲେ।
ଯିବା ଲୋ।
ସତରେ।
ଆରେ, ରମ୍ଭା, ଉର୍ବଶୀ, ମେନକା ଭଳି କି ସୌନ୍ଦର୍ଯ୍ୟ ଦେଖାଯାଉଛ ଲୋ ଭଦ୍ରୀ। ସତରେ ଏଇ ଫୁଲ ଉଦ୍ୟାନରେ ତୁମେ କଣ କରୁଛ କୁହ ଲୋ?
ହିରେ ବାବୁ, କିଏ ଆପଣ? ଆମ ଏଇ ଫୁଲ ଉଦ୍ୟାନକୁ କଣ ପାଇଁ ଆସିଛନ୍ତି କହିଲେ?
ଦେଖ ରୂପସୀ, କାହିଁକି ନା ଆସୁ ଆସୁ ଏଇ ତୁମ ଫୁଲ ଉଦ୍ୟାନକୁ ଚାଲି ଆସିଲି ଲୋ। ହେଲେ ଗୋଟିଏ କଥା, କଣ ତୁମେ ତୁମ ପରିଚୟ ଦେବ ନାହିଁ?
ମୋ ପରିଚୟ?
ହଁ ଭଦ୍ରେ।
ନାରୀ ସଖୀ ମାଇ, ଶୁଣୁଛ ନା, ସେ ଯୁବକଟି ଆସିଛି ମତେ ପରିଚୟ ନେବାକୁ। ମୁଁ କଣ କରିବି ରେ ସଖୀ?
ଆରେ ଅପା, ଅଚିହ୍ନା ପୁରୁଷକୁ ପରିଚୟ ଦବାନି ଲୋ।
ସତରେ?
ହଁ ଲୋ।
ସେଇଆ କରିବା ଆଉ। ହିରେ ବାବୁ।
କୁହ ରୂପସୀ।
ଶୁଣୁଛ ନା?
ଶୁଣି ପାରୁଛି ଲୋ।
ତାମାନେ ତମେ ଜାଣିବାକୁ ଚାହୁଁଛ ମୋ ପରିଚୟ?
ବେଶ।
ସତରେ ବାବୁ?
ସତରେ।
ହେଲେ ବାବୁ।
କୁହ ରୂପସୀ।
ଦେଖ।
ଦେଖୁଛି ଲୋ।
ମନ ଦେଇକି ଶୁଣିବ।
ମନ ଦେଇକି ଶୁଣିବି।
ଯେମିତିକି ଦ୍ୱିତୀୟ ଥର କହିବାକୁ ନ ପଡ଼ିବ।
ନା ନା।
ହେଲେ ବାବୁ।
କୁହ ଭଦ୍ରେ।
ଶୁଣ ନା।
କୁହ ରୂପସୀ।
ମୋ ପରିଚୟଟା କହିବା ପୂର୍ବରୁ ତମକୁ ଗୋଟିଏ କାମ କରିବାକୁ ପଡ଼ିବ।
ଆରେ, କୋଉ କାମ?
ଏଇ ବାବୁ।
କୁହ ରୂପସୀ।
ଦେଖୁଛ ନା, ସେଇ ପାଖରେ ଦେଖୁଛ, କେତେ ସୁନ୍ଦର ପୋଖରୀଟି ଅଛି। ଆଉ ସେଇ ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଗୁଡ଼ିକ ଫୁଟିଛନ୍ତି। ସେଇ ପଦ୍ମ ଫୁଲ ଯଦି ମୋତେ ତୋଳିକି ଆଣିଦେବ, ତାହେଲେ ମୋ ପରିଚୟଟା ତମକୁ ଦେଇଦେବି।
ଓ, ସେଇ ପୋଖରୀର କଥା କହୁଛ ନା?
ସତରେ ବାବୁ?
ହଁ।
ସେଇ ପୋଖରୀରେ କେତେ ସୁନ୍ଦର ଫୁଲ ଫୁଟିଛି। ସେଇ ଫୁଲ ଖଣ୍ଡ ମୋତେ ତୋଳି ଆଣିଦେବ।
ଆରେ, ଏଇଟା ତ ସାମାନ୍ୟ କଥା।
ସତରେ ବାବୁ?
ସେଇ ପୋଖରୀକୁ ଯାଇ ପଦ୍ମ ଫୁଲଟିଏ ଆଣିଦେଲେ ସତରେ ତୁମେ ମତେ ପରିଚୟ ଦେଇଦେବ? ଠିକ ଅଛି ରୂପସୀ, ମୁଁ ଶୀଘ୍ର ଯାଇ ସେଇ ପୋଖରୀର ପଦ୍ମ ଫୁଲଟିଏ ଆଣିଦେଉଛି ଲୋ।
ସତରେ ବାବୁ?
ସତରେ।
ସତ କହୁଛ?
ହଁ ରୂପସୀ।
ତମେ ମୋ ପାଇଁ ସେଇ ପୋଖରୀରେ ପଦ୍ମ ଫୁଲ ନେଇକି ଆସିବ।
ଆରେ ରୂପସୀ।
କଣ?
ସେଇ ପଦ୍ମ ଫୁଲଟା ନେଇକି ଆସୁଛି ଲୋ।
ସତରେ ବାବୁ?
ସତରେ।
ଶୀଘ୍ର ଆସିବ ନା?
ହଁ ହଁ, ଶୀଘ୍ର ଆସିବି ଲୋ, ତୁମେ ଅପେକ୍ଷା କର।
ତାହେଲେ।
ହଲୋ।
ସତରେ ମୁଁ ତ ସେଇ ଯୁବକୁ କେମିତି ବୋକା ବନେଇଦେଲି ରେ ସଖୀ।
ସତେ କିଲୋ?
ହେଲେ ବୋଇଲା ମାନେ, ତମେମାନେ ବି ଅଜଣା ପୁରୁଷକୁ ଜମାରୁ ତମ ପରିଚୟ ଦବନି।
ହଲୋ ପା। ନାଇଁ ଲୋ ପା।
ସତରେ ହେଲେ ସଖୀମାନେ, ଦେଖୁଛୁ ନା, ସେଇ ପାଖରେ କେତେ ସୁନ୍ଦର ଝରଣାଟେ ବହି ଯାଉଛି।
ହଲୋ।
ସେଇ ଝରଣା ଆମେ ଗାଧେଇକି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବାରେ ସଖୀ।
ତାହେଲେ ଠିକ ଅଛି ଲୋ ପା।
ସତରେ ଯିବା ତାହେଲେ।
ଯିବା ଲୋ। ରକ୍ଷା କର, କିଏ କୋଉଠି ଅଛି, ରକ୍ଷା କର। ଆମ ପାଖେ ସାପ କାମୁଡ଼ି ଦେଇଛି, ରକ୍ଷା କର। ଆରେ ଏ ବିଦେଶୀ ବନ୍ଧୁ, ଦେଖିଲା ଦେଖିଲା, ଆମ ପାଖେ ନା ସେ ସାପଟା କାମୁଡ଼ି ଦେଇଛି।
କଣ କହିଲ? ସାପ? କୋଉଠି ସାପ?
ଆରେ ସେଇଠି ଦେଖିଲା।
ଆରେ, ସତରେ ସାପ କାମୁଡ଼ି ଦେଇଛି ନା?
ଆରେ ହଁ ବୀର।
ତାହେଲେ ଆଉ ବିଳମ୍ବ କରନି, ଗୋଟେ କାମ କର, ଆମେ ଏଠୁ ଶୀଘ୍ର ନେଇଯିବା।
ଆରେ ଏ ବଡ଼
କୋଉଠିକି ଜାଣିଛ ନା? ବୈଦ୍ୟରାଜଙ୍କ ପାଖକୁ।
ଆରେ ଏ ବୀର, ଏତେ ବଡ଼ ନିଛାଟିଆ ଜଙ୍ଗଲରେ ଆମେ ଚାରି ଭଉଣୀ କୋଉଠି ନେଇକି ଯିବୁ କହିଲ?
ଆରେ, କାହିଁ ବ୍ୟସ୍ତ ହେଇ ପଡୁଛ? ମୁଁ ଅଛି ନା ତମର ସାଥିରେ, ମୁଁ ସାଥୀ ହେଇକି ଆମେ ସାଙ୍ଗ ହେଇକି ନେଇଯିବା।
ଆରେ ଏ ବୀର, ହେଲେ ସେଇ କଥା ତ ଠିକ ଅଛି, ହେଲେ ଯଦି ଆମ ବାପାକୁ ନଉ ନଉ କିଛି ହେଇଯିବ ତାହେଲେ?
କଣ କହିଲ? ସେ କଥା ବି ଠିକ ଯେ, ହେଲେ ଏଠି ତ କିଛି କରିହବନି ନା।
ହେଲେ ଏ ବୀର, ତମେ ଯେମିତି ହେଲେ ଗୋଟେ ଉପାୟ ଭାବ ଆଉ ଆମ ବାପାକୁ ଭଲ କରିଦିଅ।
ଆରେ, ତମେ ବୁଝୁନ କାହିଁକି? ଏଠି କିଛି କରିହବନି।
ଆରେ ଏ ବୀର, ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଯେମିତି ହେଲେ ବି ନା ଆମ ବାପାକୁ ଭଲ କରିଦିଅ।
ହେ ଭଗବାନ, କଣ କରିବି? ଆରେ, ସତରେ ଯଦି ତାଙ୍କୁ ନେଇ ଯାଉ ଯାଉ ଯଦି କିଛି ହେଇଯାଏ ତାଙ୍କର, ତାହେଲେ ମୁଁ ସେଇ ଦୋଷୀ ହେଇଯିବି। କଣ କରିବି? ନା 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 ନା। ଆଚ୍ଛା, ଗୋଟାଏ କଥା କହିବି, ଖରାପ ଭାବିବନି ତ?
ଆରେ ନାଇଁ ନାଇଁ।
ତମେ ଯଦି କିଛି ଖରାପ ଭାବିବନି, ତାହେଲେ ଯୋଉ ସ୍ଥାନରେ ସାପ କାମୁଡ଼ିଛି ନା, ସେଇ ସ୍ଥାନରୁ ମୋ ପାଟି ଦ୍ୱାରା ମୁଁ ବିଷଟା କାଢ଼ିଦେବି ଲୋ।
ଆରେ ବୀର, ତମକୁ ଯାହା କରିବାର ଅଛି ଶୀଘ୍ର କର।
ଚେଷ୍ଟା କରିବି। ମୁଁ ତ କିଛି କହିପାରିବିନି ସେ ଭଲ ହେବେ ନା ନାହିଁ, କିନ୍ତୁ ଚେଷ୍ଟା କରିବି, ହେଲା?
ତାହେଲେ ଠିକ ଅଛି ବୀର।
ହେଲେ ଗୋଟାଏ କାମ, ସାପର ଏତେ ବିଷାକ୍ତ ଯେ ମତେ ମଧ୍ୟ ବିଷାକ୍ତ କରିପାରେ, ତେଣୁ ମୋ ପାଇଁ ପାଣିର ବ୍ୟବସ୍ଥା କରିଥିବ ଲୋ।
ତାହେଲେ ଠିକ ଅଛି।
ତାହେଲେ ଅପେକ୍ଷା କର। ଏଇଠି ଶୁଣୁଛନ୍ତି? ଶୁଣିପାରୁଛ? ଦେଖ, ତମ ସାଙ୍ଗସାଥି ମାନେ ମତେ ବାଧ୍ୟ କଲେ ବୋଲି ମୁଁ ସେ ସାପ କାମୁଡ଼ିବା ସ୍ଥାନରେ ଛୁଇଁଲି। ତା ଛଡ଼ା ମୁଁ କିଛି ଦେଖିନି, କିଛି ଜାଣିନି। ମତେ ରାଗିବନି?
ହେଲେ ବାବୁ, କିଏ ଆପଣ? ଆପଣ ଯଦି ଠିକ ସମୟରେ ନ ଆସିଥାନ୍ତି, ସତରେ ମୋର କ'ଣ ହେଇଥାନ୍ତା ସେଇଟା ତ ସେଇ ଭଗବାନଙ୍କୁ ଜଣା।
ସତରେ?
ମୁଁ ଆପଣଙ୍କୁ କ'ଣ କହି ଧନ୍ୟବାଦ ଜଣାଇବି? ସତରେ ମୁଁ ତ କିଛି ହେଲେ ବୁଝିପାରୁନି।
ନା ଭଦ୍ରୀ, ଆରେ ତମେ ସେମିତି କୁହ ନା, ଏଇଟା ତ ହଉଛି ମୋ କର୍ତ୍ତବ୍ୟ। ଆରେ ମୁଁ ଯଦି ମଣିଷ, ମୁଁ ଗୋଟାଏ ମଣିଷ ହେଇକି ଯଦି ଏତିକି ଟିକେ କରି ନ ପାରିବି, ତାହେଲେ ମୋର ମଣିଷ ଜନ୍ମ ନେଇକି କି ଲାଭ କହିଲ ଦେଖିଲ?
ସେଇଟା ତ ସତ କଥା।
ହଁ ଲୋ।
ହେଲେ ବାବୁ, କିଏ ଆପଣ?
କୁହ ନା।
ଜାଣିପାରେ କି ଆପଣଙ୍କ ପରିଚୟ?
ଆରେ ସେଇ ପ୍ରଶ୍ନ ଯଦି ତମକୁ ପଚାରେ, ଆରେ ତମର ପରିଚୟ କଣ? ଆରେ କୁହ ନା, ତମ ନାମଟା କଣ? ପ୍ରଥମେ ତମ ପରିଚୟ ଦିଅ, ତାପରେ ଯାଇ ମୁଁ କହିବି ନା।
ହେଲେ ବାବୁ, ମନ ଦେଇକି ଶୁଣିବାକୁ ପଡ଼ିବ।
ଆରେ କୁହ ନା ଲୋ।
ଶୁଣିବ ନା?
ହଁ।
ଶୁଣ ହେ ବୀରବର, ବୀରବର, ବୀରବର।
ଆରେ ନା ନା, ସେମିତି କୁହ ନା ଲୋ।
ଶୁଣ ହେ ବୀରବର, ବୀରବର, ବୀରବର।
ହଁ ଲୋ।
ଶୁଣ ହେ ବୀରବର, ବୀରବର,
ଶୁଣୁଛି ଲୋ।
ସତରେ?
ହଁ।
ମାୟାନଗରୀରେ ଘର, ପ୍ରିୟଙ୍କା ନାମ ମୋର, ନାଗେଶ୍ୱର ପିତା ଯେ ମୋର, ଶୁଣିଲ ତ ଆହେ ବୀରବର। ମାୟାନଗରୀରେ ଘର, ପ୍ରିୟଙ୍କା ନାମ ମୋର, ନାଗେଶ୍ୱର ପିତା ଯେ ମୋର, ଶୁଣିଲ ତ ଆହେ ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, ବୀରବର, ବୀରବର। ଶୁଣ ହେ ବୀରବର, କହୁଛି ଧୀର ଧୀର। ଶୁଣ ହେ ବୀରବର, କହୁଛି ଧୀର ଧୀର। ମନ ଦେଇ ଶୁଣ କହୁଛି ପରିଚୟ ମୋର, ମନ ଦେଇ ଶୁଣ କହୁଛି ପରିଚୟ ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର। କହୁଅଛି ଶୁଣ ହେ ବୀରବର, ମନ ଦେଇ ଶୁଣ ଠିକଣା ମୋର।
ଆଲୋ ଏଇ, ତାମାନେ ଏଇ ହେଉଛି ତମ ପରିଚୟ ଲୋ?
ରେ ବାବୁ।
ହଁ।
ଶୁଣ ତମ ପରିଚୟ।
ହଁ ଲୋ।
ନାମ ହେଉଛି, ନାମଟା ହେଉଛି ମୋର ପ୍ରିୟଙ୍କା।
ସତରେ ଲୋ?
ସତରେ।
ତମର ନାମଟା ଯେତେ ସୁନ୍ଦର ହେଇଛି ନା, ତମେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦରୀ।
ସତରେ ବାବୁ?
ହଁ।
ତମେ ତ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛ।
ସତରେ?
ସତରେ, ଯେମିତି ଗୋଟିଏ ଚାଉଳରେ ଗଢ଼ା।
ଆଚ୍ଛା।
ରେ ବାବୁ।
ହଁ।
ଯେହେତୁ ଆପଣ ମୋର ଜୀବନ ବଚାଇଛନ୍ତି, ତେଣୁକରି ଜାଣିପାରେ କି ଆପଣଙ୍କ ପରିଚୟ?
ହଁ ଲୋ। ଆରେ, ଠିକ କଥା ମନେ ପକାଇଲ ଲୋ। ଯେତେବେଳେ ମୁଁ ତୁମକୁ କଥା ଦେଇଛି ପରିଚୟ ଦେବି ବୋଲି, ତାହେଲେ ନିଶ୍ଚୟ ପରିଚୟ ଦେବି ଲୋ।
ସତରେ ବାବୁ?
ହେଲେ ମନ ଦେଇକି ଶୁଣୁଥିବ ହେଲା।
ମନ ଦେଇକି ଶୁଣିବାକୁ ପଡ଼ିବ।
ଅନ୍ୟ ମନସ୍କ ଜମାରୁ ହବନି, ଧ୍ୟାନ ଦେଇଥିବ ହେଲା।
ଠିକ ଅଛି ତାହେଲେ।
ଶୁଣୁଛ ତ? ଶୁଣିପାରୁଛ?
ହଁ।
ଆଲୋ ଏ, ମନ ଦେଇକି ଶୁଣ।
କୁହ ନା।
ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀବର। ଚନ୍ଦନ ଗଡ଼ଟଇ ମୋ ଘର,
ଚନ୍ଦ୍ରକୁ ତମ ଘର।
ନାମ ଅଟଇ ପ୍ରେମ କୁମାର। ଆରେ ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନ ଗଡ଼ଟଇ ମୋ ଘର, ନାମ ଅଟଇ ପ୍ରେମ କୁମାର।
ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ଆସିଥିଲି ନଦୀ କୂଳକୁ ପିଣ୍ଡଦାନ ଦବା ପାଇଁ, ଶୁଣିଲି ନାରୀ କ୍ରନ୍ଦନ, ଆସିଥିଲି ମୁହିଁ ଧାଇଁ। ପରିଚୟ ଶୁଣ ଥରେ ମୋହର, ମନ ଦେଇ ଶୁଣ ଗୋ ନାରୀ ବର। ଚନ୍ଦନଗଡ଼ ଅଟଇ ମୋ ଘର, ନାମ ଅଟଇ ପ୍ରେମ କୁମାର। ଆଲୋ ଏଇ, ଶୁଣିପାରିଲ ତ? ଏଇ ଅଛି ମୋର ପରିଚୟ।
ସତରେ ବାବୁ?
ହଁ ଲୋ।
ତମ ନାମ ହଉଛି ପ୍ରେମ କୁମାର।
ଠିକ କହିଛ ନା?
ସତରେ ତ?
ହଁ ଲୋ।
ତମ ନାମ ଯେମିତି, ତମ ରୂପ ରେଖ, ତମ ଅଙ୍ଗି ଢଙ୍ଗି ଚାଲିଚଳଣି।
ଆରେ ଥାଉ, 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 ଥାଉ।
ସେମିତି।
ଆଉ ବେଶୀ ପ୍ରଶଂସା କରିବାର ଦରକାର ନାହିଁ।
ସତରେ ବାବୁ?
ସମସ୍ତେ ମତେ ସେମିତି କହନ୍ତି, ଜାଣିଛ ନା? ତମେ ନା ଦେଖିବାକୁ ଭାରି ସୁନ୍ଦର ବୋଲି କହନ୍ତି।
ସତରେ ନା କଣ?
ଆଉ କଣ ମିଛ କହୁଛି? ଯଦି ବୁଝିପାରୁନ ତାହେଲେ ପଚାରିଦେବି ନା କଣ? ଆଲୋ ଏଇ, ଦେଖ ନା, ଯେତେବେଳେ ଆମେ ପରିଚୟ ଦିଆରି ସାରିଛେ, ଏଥର ତମ ବାଟରେ ତମେ ଫେରିଯାଅ, ଆରେ ମୋ ବାଟରେ ମତେ ଯିବାକୁ ଦିଅ ଲୋ।
ଚାଲିଯିବ?
କୁଆଡ଼େ? ଘରକୁ। ଆଲୋ ଏଇ, ତାହେଲେ ଆସିଛି, ହେଲେ ଗୋଟାଏ କଥା ମନେ ରଖିଥିବ, ସନ୍ଧ୍ୟା ସମୟ, ନିରୋଳା ସ୍ଥାନ, କିଛି ବି ଘଟଣା ଘଟିପାରେ, ହେଲା? ହଉଛି, ଠିକ ଅଛି, ତାହେଲେ ଆସିଛି, ଶୁଭ ବିଦାୟ ଲୋ, ଆସିଛି ଲୋ।
ଏଇ, ଟିକେ ଶୁଣ।
କଣ ମତେ ଡାକୁଥିଲ?
ମାନେ, ମୁଁ ନା ତମକୁ
ହ୍ୟାଲୋ, କଣ?
ମାନେ।
ଆଲୋ ଏଇ, ଏମିତି କାହିଁ ହଉଛି? ତମ ହାତ ଗୋଡ଼ ଏମିତି କାହିଁ ଥରୁଛି ଲୋ?
ମୁଁ ନା ତମକୁ
ହ୍ୟାଲୋ, ତମେ ନା ମତେ? ଆରେ, ଏମିତି କାହିଁ ଲାଜ ହେଇଯାଉଛ? କିଛି ସମୟ ଆଗରୁ ପୁରା ବହୁତ ସୁନ୍ଦର ଭାବରେ କଥା ହଉଥିଲ।
ଏ ବାବୁ।
ହଁ।
ମୁଁ ନା ତମକୁ ଭଲ ପାଉଛି।
ହ୍ୟାଲୋ।
I love you.
କଣ କହିଲ, କଣ କହିଲ? ଆଉ ଥରେ କହିଲ, ଆଉ ଥରେ କହିଲ, କଣ କହିଲ?
ଏ ବାବୁ।
ହଁ।
ମୁଁ ନା ତମକୁ ଭଲ ପାଉଛି।
ଆଲୋ ଏଇ! କଣ କହିଲ? ଭଲ ପାଉଛି? ଆରେ ଦେଖା ହେଇକି କିଛି ମୁହୂର୍ତ୍ତରେ କହିଲା କଣ, ମୁଁ ନା ତମକୁ ଭଲ ପାଉଛି। ଛେନା ଗୁଡ଼ଟା କରୁଛି ନା।
ଏ ବାବୁ।
ହଁ?
ସତରେ ଜାଣିଛ ନା?
ହଁ।
ଯେବେଠାରୁ ମୁଁ ତମକୁ ଦେଖିଛି ନା, ସେବେଠାରୁ ମୋ ଛାତି ଭିତରଟା କଣ କଣ ହେଇଯାଉଛି।
ଆଚ୍ଛା। ତାହେଲେ ଗୋଟାଏ କାମ କରୁନ, ଏଇ ଦେଖୁନ, ବିଛୁଆତି ଲତା ବାଇନଙ୍କ ସେପଟରେ ଅଛି, ପଛପଟରେ, ହଁ? ଆଣିକି ପୁରା ଦେହରେ ଘୋଡ଼େଇ ଦିଅ, ଭାରି ମଜା ଲାଗିବ।
ଏ ବାବୁ, ତମେ ଆସିକି ଦେହରେ ବହୁତ ମଜା ଲାଗିବ।
ଆଲୋ ଏ ଦରକାର ନାହିଁ ହେଲେ ସେ ମଜା, ଭବିଷ୍ୟତରେ ସେଇଟା ସଜା ହେଇଯାଏ, ଜାଣିଛୁ?
ସତରେ ବାବୁ?
ହଁ।
ଦେଖ ନା।
କଣ?
ସତରେ ତମେ କଣ ମତେ ଭଲ ପାଇବନି?
ନାଇଁ ଲୋ।
ସତ କହୁଛ?
ନାଇଁ।
ଏ ବାବୁ, ଶୁଣୁଛ ନା?
ପୁଣି କଣ ହେଲା?
I love you.
ଆଲୋ, ସେଇଟା ପୁଣି କଣ?
I love you.
ଆଲୋ, ଏଇଟା
ଥରେ ତ କହନା ମତେ।
ନାଇଁ ଲୋ।
I love you. ଥରେ ତ କହନା ମତେ। ଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ରେ ସାଥୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଥାରି ହେଲି ନ ସାଥୀ। ଦିବାନା ମନ ତମକୁ ଦେଖି କରି ଧଡ଼କି ଯାଉଛି ରେ ସାଥୀ। ଦେଖିଲା ବେଳୁ ତୁମ ରୂପ ଯୌବନ ଥାରି ହେଲି ନ ସାଥୀ। ମୁଇଁ ତ ଦିବାନୀ ହେଲି ନା ସାଥେ ଗୋ, I love you କହନ ମତେ। ମୁଇଁ ତ ଦିବାନୀ ହେଲି ନା ସାଥେ ଗୋ, I love you କହନ ମତେ। ଏ ବାବୁ, ଦେଖ ନା।
ହଁ। କଣ?
କହିଲି ପରା ମୁଁ ତମକୁ ଭଲ ପାଉଛି ବୋଲି, ତମେ କଣ ବୁଝିପାରୁନ?
ଆଲୋ ଏ ତମ ମୁହଁରେ କଣ ଲାଜ ସରମ ବୋଲି କିଛି ନାହିଁ?
ଦେଖ ନା।
ହଁ।
ମତେ କାହିଁକି ଲାଜ ଲାଗିବ କହିଲ?
ଆହା, କାହିଁକି ଲାଜ ଲାଗିବ? ତାପରେ ଲାଜ ସରମ ସବୁ ଫୋପାଡ଼ି ଦେଇକି ଆଇଛ।
ମୁଁ ତ ତମକୁ ଭଲ ପାଉଛି, ଆଉ ଭଲ ପାଇବା କଣ ପାପ ନା କଣ?
ପାପ ନହେଲେ ପୁଣ୍ୟ, ମହାପୁଣ୍ୟ।
ସତରେ ମହାପୁଣ୍ୟ?
ହଁ।
ତାହେଲେ କାହିଁକି ମତେ ଭଲ ପାଉନ?
ତମକୁ?
ଏ ବାବୁ।
ହଁ।
ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ଆହା ମୋର ଗୁଲାପି ଗାଲି ଗୋ, ଆହା ମୋର ଗୁଲାପି ଗାଲି, ନାଇଁ ଯାଦୁରେ ଗୋ ଛୁଇଁ ଦିଅ ଗାଲି, ନାଇଁ ଯାଦୁରେ ଗୋ ଛୁଇଁ ଦିଅ ଗାଲି। ଏଇ ଦିବାନୀ ତୋର ପଛେ ପଡ଼ି ଜାଣିଥା ଆସିଆ ସାଥୀ, ନାଇଁ ବଏଲେ ଦୌଡ଼ି ଲଗେଇ ମରିଯିମି ମୁଇଁ ସାଥେ। ଦିବାନୀ ହେଲି।
କାହିଁକି ଏମିତି ଅଲାଜୁକି ଭଳି ହଉଛି?
ଦେଖ ନା ଏ ବାବୁ, ଖଜୁରା ଗଛର କି ଗୁଣ ଗାଇବି, ସେ ତ ମୂଳରେ ପାହାଚ ପାହାଚ। ଖଜୁରା ଗଛର କି ଗୁଣ ଗାଇବି?
ଆଚ୍ଛା।
ସେ ତ ମୂଳରେ ପାହାଚ ପାହାଚ। ଆଉ ତମକୁ ଦେଖିଲେ ଜଣା ପଡୁଛି ତମେ ମନେ ମନେ ଭଲ ପାଉଛ।
ସେଇଥିପାଇଁ ତ ଏମିତି ଉତୁପାତିଆଙ୍କ ପରି ହଉଛ।
ସତରେ ବାବୁ।
ନା କଣ କହୁଛ?
ଏ ବାବୁ, ଗୋଟିଏ ଝିଅ ପିଲା ହେଇକି ତମକୁ କହୁଛି ଭଲ ପାଉଛି, ଭଲ ପାଉଛି, ଭଲ ପାଉଛି।
ହଁ।
ହେଲେ ତମେ ପୁରୁଷ ପିଲା ହେଇକି ଏ ନାରୀର ମନ କଥାକୁ ବୁଝିପାରୁନ।
ବୁଝିପାରୁନି? ଦରକାର ନାହିଁ ସେ ବୁଝିବା। ଆଲୋ, ଦରକାର ନାହିଁ ସେ ବୁଝିବା, ମୁଁ ବହୁତ ବୁଝିଛି, ଜାଣିଛ ନା?
ସତରେ?
ହଁ। ଆଲୋ ଏଇ।
କଣ ହେଲା?
ଆଚ୍ଛା, ଗୋଟେ କଥା, ତମେ ଯଦି ମତେ ଭଲ ପାଅ ତାହେଲେ ମୁଁ ପ୍ରଶ୍ନର ଉତ୍ତର ଦେଇପାରିବ?
ଦେଇପାରିବି।
ହଁ?
ସତରେ?
ଆଉ ଯଦି ନ ଦେଇପାରିଲ?
ନ ଦେଇପାରିଲେ?
ପୁରା ମାରିକି ଫଟେଇ ଦେବି ଗାଲକୁ, ଜାଣିଛ ନା?
ଏ ବାବୁ, ମୁଁ ଯଦି ନ ଦେଇପାରିବି ତାହେଲେ ତମକୁ ଛୋଟିଆ।
ହଁ। କଣ ଛୋଟିଆ? ଆଲୋ ଏଇ, ଆଚ୍ଛା ଗୋଟେ କଥା, ଆଚ୍ଛା ଲୋ, ଖରାପ ଭାବିବନି, ଦେହକୁ ନବନି।
ସତରେ?
ଆଲୋ ଏଇ, ଜାଣିଛ ନା? ଆଚ୍ଛା ଲୋ, ତମର ଜାତିଟା କଣ କହିଲ?
ଏ ବାବୁ, ଆମ ଜାତି ହଉଛି ନାରୀ ଜାତି।
ହଁ? ବହୁତ ସୁନ୍ଦର ଉତ୍ତର, ବଢିଆ କଥା କହିଲ, ନାରୀ ଜାତି। ହେଲେ ଏଇ ନାରୀ ଜାତିଟା କେତେ ପ୍ରକାର, ସେଇ କଥା ଯଦି ମତେ କହିଦବ ନା?
ଏ ବାବୁ, ନାରୀ ଜାତି ତ ଗୋଟିଏ ପ୍ରକାର, ଆଉ ପୁଣି କେତେ ପ୍ରକାର ଅଛି?
ହଁ। ଆଲୋ ଏଇ ନାରୀ ଗୋଟାଏ ପ୍ରକାର, ହେଲେ ଜାତି ନୁହଁ, ହେଲା?
କେମିତି?
ଜାତି ମାନେ କଣ ବୁଝୁଛ ନା? ଜାତି ହଉଛି ତାଙ୍କର ପ୍ରକୃତି।
ସତରେ?
ତାଙ୍କର ଚାଲି ଚଳନ ବ୍ୟବହାର ଏସବୁକୁ ଜାତି କୁହାଯାଏ। ଏଇ ଜାତି ନୁହଁ, ହେଲା? ଜାଣିଛ ନା?
ସତରେ ନା କଣ?
ହଁ। ଆଲୋ ଏ ଜାଣିଛ ନା? ଆଲୋ, ନାରୀ ଜାତି କେତେ ପ୍ରକାର ଜାଣିବାକୁ ଚାହୁଁଛ ଯଦି?
କେତେ ପ୍ରକାର?
ଉତ୍ତର କହିଲା ପରେ ଏଠୁ ସିଧା ସିଧା ଯିବ।
ସିଧା ସିଧା ଯିବି ତ?
ନହେଲେ ଏମିତି ଗୋଟାଏ ଦେବି, ଜାଣିଛ ନା? ମନେ ମନେ ଭାବୁଥିବ, ହେଲା? ଆଲୋ, ଏ ନାରୀ ଜାତି ହଉଛି ଚାରି ପ୍ରକାର।
ଚାରି ପ୍ରକାର?
ହଁ।
ସେଟା ପୁଣି କେମିତି ଚାରି ପ୍ରକାର?
ଆଲୋ ଏ ସେଇଟା ପୁଣି କରିବାକୁ ପଡିବ? ହଁ, ମୁଁ ତ ଏଠି ପାଠ ପଢେଇବାକୁ ଆସିଛି ଆଉ।
ଏ ବାବୁ, ତମେ ସେ ପ୍ରେମ ପାଠଟା ପଢେଇ ଦିଅ ନା।
ମୁଁ ସେ ପ୍ରେମ ଶିକ୍ଷକ ନୁହଁ ଲୋ, ଜାଣିଛ ନା? ଆଲୋ ଏ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ, ନାରୀ ଜାତି ହଉଛି ଚାରି ପ୍ରକାର, ଯଥା ଶଙ୍ଖିନୀ, ପଦ୍ମିନୀ, ହସ୍ତିନୀ ଆଉ ଚିତ୍ରିଣୀ।
ସତରେ?
ତମକୁ କହୁଛି, ହେଲା? ଆଉ ସେଇ ଚିତ୍ରିଣୀ ଜାତିର ନାରୀମାନେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ସଦାବେଳେ ତାଙ୍କ ଦେହ ଅଙ୍ଗ ପ୍ରତ୍ୟଙ୍ଗ ସମସ୍ତଙ୍କୁ ସଜାଇ ରଖି ଏମିତି ଥେଇ ଥେଇ ହେଇ ବୁଲନ୍ତି।
ସତରେ?
ତମେ ହଉଛ ସେଇ ଜାତିର, ଦେଖାଯାଉଛି ସେମିତି ରୂପ ରଖିଛ।
ଏ ବାବୁ, ତମେ ନା କଥାକୁ ଏମିତି ବୁଲେଇ ବଙ୍କେଇ କହିଲେ ଭାବୁଛ ମୁଁ କଣ ତମକୁ ଭଲ ପାଇବିନି?
ହଁ। ଆଉ କଣ ସିଧା ସିଧା କହିବି?
ସିଧା ସିଧା।
ଆଲୋ ଏ କଣ ସିଧା ସିଧା କହିଲା ବେଲେ କଣ ସିଧା ସିଧା ଧାଇଁ ଆସିବ?
ତମେ ତ କହିଲ ସିଧା ସିଧା ଆସିବା ପାଇଁ।
ହଁ, ସିଧା ସିଧା କହିଲେ ତ ଭାରି ମଜା ଅଛି। ଆଲୋ ଏ ଛାଡ଼ ସେ କଥା।
କଣ?
ଶୁଣ ନା, ପ୍ରେମ ହଉଛି ଏକ ଏମିତି ପବିତ୍ର ଝରଣା, ସେଇ ଝରଣାରେ ଯିଏ ଥରେ ଗାଧେଇ ଦେଲେ ନା ତା ଦେହ ସାରା ପୁରା ପବିତ୍ର ହେଇଯାଏ।
ସତରେ ନା କଣ?
ଆଉ କଣ?
ଆଉ ସେଥିପାଇଁ ପରା ମୁଁ ସେଇ ପବିତ୍ର ଝରଣାରେ ଗାଧେଇବାକୁ ଚାହୁଁଛି।
ପାରିବନି ଲୋ, ଯିଏ ମିଛରେ ପ୍ରେମ କରେ ନା ସେଇ ଝରଣାରେ ଗାଧେଇ ପାରେନି, ମନେ ରଖିଥାଅ, ହେଲା?
ସତରେ ବାବୁ।
ଆଲୋ ଏ ଶୁଣିବାକୁ ଚାହୁଁଛ ନା?
କଣ?
ତାହେଲେ ମନେ ଦେଇକି ଶୁଣ। ଆଲୋ ଏ ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏ ଶୁଣିପାରୁଛ ନା ଲୋ? ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। ପ୍ରେମ ଈଶ୍ୱରଙ୍କ ବରଦାନ, ପ୍ରେମ ଅମୂଲ୍ୟ ସମ୍ପତ୍ତି ଧନ। କରି ପ୍ରେମରେ କଳଙ୍କ ଆଉ ଲଗାନା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା।
କାହିଁକି ଏମିତି ଅରଣା ମଇଁଷିଙ୍କ ପରି ଚଢ଼ି ଯାଉଛ?
ଏ ବାବୁ, ମୁଁ ତ ତମକୁ ଭଲ ପାଉଛି।
ହଁ? ଭଲ ପାଉଛ? ଆରେ, ଏ ଦୁନିଆରେ ତମ ଭଳି ଏମିତି ଅନେକ ଝିଅ ଅଛନ୍ତି ଲୋ, ସେମାନେ ପ୍ରେମରେ କଣ କରନ୍ତି ଜାଣିଛ ନା?
କଣ କରନ୍ତି?
ଆଲୋ ଏଇ, ସେପଟରେ କଣ ଅଛି, ଏପଟରେ ଆସୁନ ଖାଲି ସଦାବେଳେ। ଆଲୋ ଏଇ, ଜାଣିଛ, ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣାଅ।
ମୁଁ ତମକୁ ସେମିତି କଥା ଜାଣିଛ ନା?
ଜଣକୁ ଭଲ ପାଇ ଅନ୍ୟ ଜଣକୁ ବାହା ହୁଅ, ପୁରୁଣା ଛାଡ଼ି ତମେ ନୂଆକୁ ଆପଣା। ଗୋରି, ସେମିତି ପ୍ରେମକୁ ମୁଁ କରେ ଲୋ ଘୃଣା। ପ୍ରେମ ଏକ ପବିତ୍ର ଝରଣା, ପ୍ରେମରେ ନଥାଏ କେବେ ଛଳନା। ଆଲୋ ଏଇ, ତମକୁ ଏତେ ସବୁ କହିଲା ପରେ ଟିକେ ବି କଷ୍ଟ ଲାଗୁନି?
ଦେଖ ନା, କହିଲି ପରା ମୁଁ ତମକୁ କେତେ ଭଲ ପାଉଛି ବୋଲି।
କେତେ ଭଲ ପାଉଲ?
ଏ ବାବୁ, ଫୁଲ ଯେମିତି ଭଅଁରକୁ ଭଲ ପାଏ, ଆକାଶ ଯେମିତି ସେଇ ଜହ୍ନକୁ ଭଲ ପାଏ, ମୁଁ ସେମିତି ତମକୁ ଭଲ ପାଏ।
ଆଚ୍ଛା। ଆଚ୍ଛା। ଏତିକି?
ହୁଁ।
ଆଉ ଗୋଟେ କଥା ପୁରା ଭୁଲି ଯାଉଛ। ମୋ ପାଦର ଜୋତା ଯେମିତି ତମ ଗାଲକୁ ଭଲ ପାଏ।
ଏ ବାବୁ, ଶୁଣୁଛ ନା?
ହଲୋ।
ମୋ ଗାଲ ଯେମିତି ନା, ତମେ ସେ ଓଠକୁ ଭଲ ପାଏ।
ତମ ମୁଣ୍ଡ ନା ଆଉ। ହ୍ୟାଲୋ, ଏଇ କହିଲି ପରା, ଏଠୁ ଯାଅ।
ଦେଖ ନା, ସତରେ କଣ ତମେ ମତେ ଭଲ ପାଉନ?
ହଁ।
ଏ ବାବୁ, ତମେ ଯଦି ମତେ ଭଲ ନ ପାଇବା, ତାହେଲେ ମୁଁ କଣ କରିବି ଜାଣିଛ?
ହଁ। ହଁ। କଣ କରିବା? ଆଉ କାହାକୁ ଭଲ ପାଇବ, ନହେଲେ ବାହା ହେଇଯିବ। ଭବିଷ୍ୟତରେ କିଛି ଯଦି ହବ, ହେବା କଥା ହବ, ମୋର କଣଟା ଯିବ?
ଏ ବାବୁ, ତମେ ଯଦି ମତେ ଭଲ ନ ପାଇବ ନା, ତାହେଲେ ମୁଁ ବିଷ ଖାଇକି ମରିଯିବି।
ହଁ? ହଁ।
ହଁ।
ସତରେ ସତରେ ତମେ ବିଷ ଯଦି ଖାଇବ ନା, ମୁଁ କେମିତି ବଞ୍ଚିବି ତୁମ ବିନା? ଏମିତି କହିବ ବୋଲି ଭାବୁଛ ନା? ନାଇଁ ଲୋ, ଦରକାର ନାହିଁ ତମର ସେଇ ଭଲ ପାଇବା, ହେଲା। ଆଲୋ ଏ, ମରିବ ତ? ପାଖରେ ଅଛି ମଶାଣି, ଯାଉ। ବେଶୀ ସମୟ ଲାଗିବନି, ମରିଯାଅ।
ମୁଁ ସତରେ ମରିଯିବି ହେଲା?
ଆଲୋ ଯାଅ ଲୋ।
ଯିବି ତ?
ଦୟା କର ମୋ ଉପରେ।
ସତରେ ଯିବି ତ?
ସତରେ ଯାଅ ଲୋ।
ଯିବି ତ?
ଆରେ ଯାଅ। ଆରେ, ଇଏ କଣ କଲି ମୁଁ? ସତରେ ତାଙ୍କ ଉପରେ ରାଗି ରାଗି ବହୁତ ରାଗିଗଲି କଣ? ସତରେ ଯଦି ସେ ଯାଇକି ଆତ୍ମହତ୍ୟା କରିଦିଅନ୍ତି, ମତେ ପାପ ଲାଗିବ। ନାଇଁ ରେ ବାବା ନାଇଁ, ସେ ପାପର ଭାଗିଦାର ହେବାକୁ ମୁଁ ଚାହେଁ ନା। ତାଙ୍କୁ ମୁଁ ନିଶ୍ଚୟ କରିବି ନା। ଆଉ ଗୋଟାଏ କଥା, ସତରେ ସେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦରୀ। ମୋ ଏ ହୃଦୟ କହୁଛି, ହଁ, ତାଙ୍କୁ ମୁଁ ନିଶ୍ଚୟ ଖୋଜିବି ନା ଆଉ। ଆଲୋ ଏ ପ୍ରିୟଙ୍କା, ପ୍ରିୟଙ୍କା, ଆଲୋ ଏ। କେମିତି ଲାଗିଲା ଲୋ?
କାହିଁକି ମତେ ମାରିଲା କହିଲ?
କଣ ପାଇଁ ମାରିଲି ଜାଣିପାରୁନ? ଏବେ କଣ କହୁଥିଲ? କଣ କରିବାକୁ ଯାଉଥିଲ?
ଦେଖିପାରିଲନି?
ହଁ।
ମରିବାକୁ ଯାଉଥିଲି।
ଆଲୋ ଏଇ ପାଗିଲି, ଶତ ଜନ୍ମର ପୁଣ୍ୟ ବୋଲି ମଣିଷ ଜନ୍ମ ମିଳିଥାଏ, ଆଉ ତମେ ସେଇ ମଣିଷ ଜୀବନଟାକୁ ମୁହୂର୍ତ୍ତ ମାତ୍ରକେ ମାଟିରେ ମିଶେଇ ଦେବାକୁ ଚାହୁଁଛ।
ତମେ ତ କହିଲ କି ତମେ ମତେ ଭଲ ପାଉନ ବୋଲି। ଏ ଜୀବନକୁ ରଖି ଆଉ ଲାଭ କଣ କହିଲ?
ଆଚ୍ଛା, ସତରେ କଣ ତୁମେ ଭଲ ପାଅ? ଏ ସତରେ ଭଲ ପାଅ? କୁହ ନା।
କହିଲି ପା ମୁଁ ତମକୁ ଭଲ ପାଏ ବୋଲି।
ଏ ଦେଖ, ସତ କହିବାକୁ ଗଲେ ନା, ସତ କହିବାକୁ ଗଲେ ନା, ମୁଁ ତ କେବଳ ତୁମକୁ ପ୍ରେମ ପରୀକ୍ଷା କରୁଛି।
କଣ ହେଲା?
ହଁ ଲୋ।
ସତରେ?
ମୁଁ ପ୍ରେମ ପରୀକ୍ଷା କରୁଥିଲି, ଆଉ ସେ ପ୍ରେମ ପରୀକ୍ଷାରେ ଆଜି ତମେ ଉତ୍ତୀର୍ଣ୍ଣ ହେଇଛ। ଆରେ ମୁଁ କହିବା କଥା ହେଲା, ଆରେ ମୁଁ ମଧ୍ୟ, ହଁ ଲୋ, ଆରେ ମୁଁ ମଧ୍ୟ ତୁମକୁ ଭଲ ପାଇ ବସିଛି। ସେଇଆ ଲୋ।
ସତରେ?
I love you. ସେଇଆ।
ସତରେ ବାବୁ?
ହଁ ଲୋ।
ସତରେ ମତେ ଭଲ ପାଉଛ?
ତମକୁ ଯଦି ବିଶ୍ୱାସ ଲାଗୁନି ତାହେଲେ ଆସ ନା, ଏଇ ହାତରେ ହାତ ଦିଅ, ଆମ ଦି ହୃଦୟକୁ ଆଜି ଗୋଟାଏ ହୃଦୟରେ ପରିଣତ କରିଦେବା। ଆସୁନା, ଆସ। ଆଲୋ ଏ ସାଥୀ, ଜାଣିଛ?
କଣ?
ମତେ ନା ଏମିତିରେ ବି ଭାରି ଲାଜ ମାଡୁଛି।
ସତରେ ବାବୁ?
ହଲୋ, ହ୍ୟାଲୋ, ଏ ଶୁଣିପାରୁଛ ନା ଲୋ? କଥା ଦିଅ ମତେ, ଆଜିଠାରୁ ଯେମିତି ତମେ ମତେ କେବେ ଭୁଲିବନି ଲୋ। କଥା ଦିଅ।
ଏ ବାବୁ।
ହଁ ଲୋ।
ସତରେ ମୁଁ ତମକୁ ଜମାରୁ ଭୁଲିବିନି।
ସତ କହୁଛ ଲୋ? ଆଲୋ ଏ ଜାଣିଛ ନା, ଏଇ ମିଳନର ତିଥି, ଏଇ ମିଳନର ତିଥିକୁ ମନେ ପକାଅ, ଜାଣିଛ ନା? କେବେ ବି ଭୁଲିବନି, ଏମିତି ମିଳନ କେବେ ବି ଆସିବନି, ଜାଣିଛ ନା?
ସତରେ ବାବୁ?
ସ୍ମୃତି କରି ଯେମିତି ସାଉଁଟିବା, ସେଇ କଥା ଭାବ, ହେଲା?
ସତରେ।
ଆରେ ଏ ଆସ ନା, ଆସ ଏ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଆରେ ଏ ମିଳନ ତିଥି, ଏ ଅଭୁଲା ସ୍ମୃତି, ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ଆସ ସାଥୀ, ମଧୁ ଛନ୍ଦେ ଯିବା ଆମେ ମାତି। ଆସ ସାଥୀ, ମଧୁ ଛନ୍ଦେ ଯିବା ଆମେ ମାତି। ତମେ ମୋ ଜୀବନ, ଜୀବନ ସାଥୀ, ତମେ ମୋ ଜୀବନ, ଜୀବନ ସାଥୀ। ଏ ମିଳନ ତିଥି, ଏ ଅଭୁଲା ସ୍ମୃତି। ରହି ହୁଏ ନାହିଁ ତୋ ବିନା, ଏକା ଏକା ଲାଗେ ସାରା ଦୁନିଆ। ମାନେ ନାହିଁ ସାଥୀ ଏଇ ମନ, ହୁଏ କାହିଁ ଏତେ ଅମାନିଆ। ରହିଥିବା ସାଥୀ ହୋଇ, ରହିଥିବା ସାଥୀ ହୋଇ ଯୁଗ ଯୁଗକୁ ଏମିତି। ଏ ମିଳନ ତିଥି।
କୁହ ନା ସାଥୀ।
ଶୁଣିପାରୁଛ ନା ଲୋ?
କଣ?
ଜାଣିଛ ନା, ମତେ କାହିଁକି ନା ଭାରି କ୍ଳାନ୍ତ ଲାଗିଲାଣି।
ସତରେ ବାବୁ?
ହଁ ଲୋ। ଏଇ ଦେଖ ନା।
କଣ କହିବ?
ମତେ ନିଶ୍ୱାସ ଆଉ ଜମାରୁ ପାଉନି ଲୋ।
ସତରେ?
ଭାରି କଷ୍ଟ ହଉଛି। ଇଚ୍ଛା ଲାଗୁଛି ତମରି କୂଳରେ ବିଶ୍ରାମ ନେବାକୁ।
ମୋରି କୋଳରେ ଶୋଇବା ପାଇଁ?
ହଁ ଲୋ।
ଠିକ ଅଛି ତାହେଲେ।
ଏ ଆସ ନା, ଏଇ ଦେଖୁଛ ବଡ଼ ବୃକ୍ଷ ଛାଇ ତଳ, ଏଇ କୂଳ ଟିକେ ଆମେ ବିଶ୍ରାମ ନେବା।
ଠିକ ଅଛି।
ସତ କହୁଛ ନା? ଆସ।